ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 28 ତାରିଖ, ଶୁକ୍ରବାର। ଧ୍ୟାନ ହେଡଲାଇନ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କେଉଁଠି କ'ଣ ଘଟିଲା, ଆଜି କ'ଣ ରହିଛି ବଡ଼ ଅପଡେଟ୍, ଆସନ୍ତୁ ଜାଣିବା। ସବୁ ଖବର ଉପରେ ନଜର ପକାଇବା। ଆଜି ମିଳିବ ସୁଭଦ୍ରା ଟଙ୍କା, ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆଜ୍ଞା, ଶୁକ୍ରବାର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଏଥର ନୟାଗଡ଼ରେ ରାଜ୍ୟସ୍ତରୀୟ ଉତ୍ସବରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏଥିପାଇଁ ନୟାଗଡ଼ ବ୍ଲକ ଲାଠିପଡ଼ା ଗ୍ରାମ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ସମ୍ମିଳନୀର ଆୟୋଜନ ମଧ୍ୟ କରାଯାଇଛି। ଏପଟେ ଆସୁଛି ଡବଲ ଲଘୁଚାପ, ଛାଡ଼ିବନି ବର୍ଷା, ସାରା ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜ୍ଞା, ପିଛା ଛାଡୁନି ଲଘୁଚାପ, ଗୋଟିଏ ପରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧି ଓଡ଼ିଶା ମୁହାଁ ହେଉଛି। ତାଜା ଆକଳନ ହେଇଛି ଯେ 19 ତାରିଖ ବେଳକୁ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି। ଏପଟେ ରାଉରକେଲା ସର୍କିଟ ହାଉସର ବନ୍ଧୁକ ଜବତ ଘଟଣା, ବିହାରରୁ ମାଷ୍ଟର ମାଇଣ୍ଡ ପ୍ରକାଶ ପାସୱାନ ଗିରଫ। ଏପଟେ କଟକ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ହାଜିର ହେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକ ସହର ଟ୍ରାଫିକ ମ୍ୟାନେଜମେଣ୍ଟ କମିଟି ଗଠନକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ବ୍ୟକ୍ତିଗତ ହାଜିର ହେବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଖରିଫ ଋତୁ ଚାଷ ପାଇଁ ଚାଷୀଙ୍କ ରେକର୍ଡ ପଞ୍ଜୀକରଣ, 20 ଦିନରେ 13,70,000 କୃଷକ ସାମିଲ ଏବଂ ଏହାକୁ ନେଇ ଯାହା ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପଟେ ବନ୍ୟାର ପ୍ରଖର ସ୍ରୋତରେ ଭାଙ୍ଗିଗଲା 300 ଫୁଟର ଅଧିକ ବନ୍ଧ, ରାଜପଥରେ ବିରାଟ ଘାଇ। ଆଜ୍ଞା, ବୈତରଣୀ ନଦୀର ବାରମ୍ବାର ବନ୍ୟା ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। 20 ନମ୍ବର ଜାତୀୟ ରାଜପଥର ବୋଡ଼କ ନିକଟରେ ରାସ୍ତା ଧୋଇ ହୋଇଯିବାରୁ ଯାଜପୁର ସହର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ମଧ୍ୟ ହୋଇପଡ଼ିଛି। ଏପଟେ ନେପାଳରେ ବନ୍ୟାର ତାଣ୍ଡବ, ମୃତ୍ୟୁ ସଂଖ୍ୟା 400କୁ ଛୁଇଁଲା, 1500ରୁ ଅଧିକ ନିଖୋଜ। ଆଜ୍ଞା, ନେପାଳ ପ୍ରଳୟଙ୍କରୀ ବନ୍ୟାରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା, 400ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଏବେ ମଧ୍ୟ 1500ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେମାନଙ୍କର କୌଣସି ଖୋଜ ଖବର ମଧ୍ୟ ମିଳୁନାହିଁ, କଣ୍ଟାକ୍ଟ ମଧ୍ୟ ହେଇପାରୁନାହିଁ। ଆଜି ମହାପ୍ରଭୁଙ୍କ ଲାଗି ହେବ ରାକ୍ଷୀ, ଶ୍ରୀମନ୍ଦିର ଗହ୍ମା ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ନୀତି। ଆଜ୍ଞା, ଆଜି ମହାପ୍ରଭୁ ଜଗନ୍ନାଥ ପିନ୍ଧିବେ ରାକ୍ଷୀ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ ମଧ୍ୟ ଅନୁଷ୍ଠିତ ହେଉଛି। ଏପଟେ ଦିଲ୍ଲୀରେ ବହୁ ଚର୍ଚ୍ଚିତ ମୁସ୍କାନ ହତ୍ୟାକାଣ୍ଡର ବଡ଼ ଆକ୍ସନ। ହତ୍ୟା ଅଭିଯୋଗରେ ଫେରାର ଥିବା ଅଭିଯୁକ୍ତ ଇମରାନଙ୍କ ଏନକାଉଣ୍ଟର ପରେ ଗିରଫ କରିଛି ଦିଲ୍ଲୀ ପୁଲିସ। ପୁଲିସର ଗୁଳି ଇମରାନଙ୍କ ଦୁଇ ଗୋଡ଼ରେ ବାଜିଥିବାର ସୂଚନା ମଧ୍ୟ ମିଳିଛି। ଏପଟେ ଭୁବନେଶ୍ୱରରେ ରାତ୍ରିକାଳୀନ ନାକାବନ୍ଦୀରେ ଫସିଲେ ଅମାନିଆ, 70 କାର, 134 ବାଇକ୍ ଏବଂ 8ଟି ଅଟୋ ଜବତ। ଆଜ୍ଞା, ପାର୍ବଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଦ୍ୱୈତନଗରୀରେ ରାତ୍ରିକାଳୀନ ନାକାବନ୍ଦୀ ଆରମ୍ଭ କରାଯାଇଛି। ମଦ୍ୟପାନ କରି ଗାଡ଼ି ଚାଳନା, ରାତିରେ କର୍ମଜୀବୀ ମହିଳାଙ୍କୁ ସୁରକ୍ଷା, ତା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଏପଟେ ଅନୁଗୁଳରେ ଆବାସ ଅଡୁଆ, ଅଧାଗଢ଼ା ଅବସ୍ଥାରେ ରହିଛି 2800 ଘର। ଆଜ୍ଞା, ଆବାସ ପାଇଁ ଖାତାକୁ ଟଙ୍କା ଆସିଛି, ହେଲେ ହିତାଧିକାରୀ ଘର ତିଆରି କରିନାହାନ୍ତି। ଏହି ଟଙ୍କାକୁ ଅନ୍ୟ କାମରେ ଖର୍ଚ୍ଚ କରିଦେଇଛନ୍ତି। ଫଳରେ ଆବାସ ଅଧାଗଢ଼ା ହୋଇପଡ଼ିଛି। ଗତ 10 ବର୍ଷରେ ଅନୁଗୋଳ ଜିଲ୍ଲାର ଏମିତି 2800 ଆବାସ ଅଟକି ରହିଥିବା ବେଳେ ଏହା ପ୍ରଶାସନର ମୁଣ୍ଡ ବ୍ୟଥା ମଧ୍ୟ ବଢ଼ାଇଛି। ଏପଟେ 40% ମିଠା ବିକ୍ରି କମିଛି। ଚିନି ଦର ବୃଦ୍ଧି ଏବଂ ଭେଜାଲ ଚେନା ଉପରେ ଚଢ଼ଉର ପ୍ରଭାବ ଦେଖିବାକୁ ମିଳିଛି। ଆଜ୍ଞା, ଭାଇ ଭଉଣୀର ସ୍ନେହ, ବିଶ୍ୱାସ ଏବଂ ଭଲ ପାଇବାର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ପର୍ବ ସହ ମିଠାର ଏକ ସ୍ୱତନ୍ତ୍ର ସମ୍ପର୍କ ମଧ୍ୟ ରହିଛି। ଭାଇକୁ ରାକ୍ଷୀଟିଏ ପିନ୍ଧାଇ ମିଠା ଖୁଆଇବା ପରମ୍ପରା ରହିଛି। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ମିଠା ଦୋକାନ ଗୁଡ଼ିକରେ ପ୍ରବଳ ଭିଡ଼ ମଧ୍ୟ ହୋଇଥାଏ ଏବଂ ବିକ୍ରି ମଧ୍ୟ ଉତ୍ସାହଜନକ ରହିଥାଏ। କିନ୍ତୁ ଚଳିତ ବର୍ଷ ମିଠା ବ୍ୟବସାୟୀରେ ସେହିଭଳି ଉତ୍ସାହର ଅଭାବ ଦେଖିବାକୁ ମିଳିଛି। ଏପଟେ ନେପାଳରୁ ଆସିଲା ବଡ଼ ଖବର, ସୁରକ୍ଷିତ ଅଛନ୍ତି ବାରିପଦାର କୁଲସୁମ। ଆଜ୍ଞା, ନେପାଳରେ ନିଖୋଜ ବୋଲି ଚର୍ଚ୍ଚା ହେଉଥିବା ବାରିପଦା ଝିଅ ଠାବ ହୋଇଛନ୍ତି। ବର୍ତ୍ତମାନ ସେ ସୁରକ୍ଷିତ ଥିବାର ସୂଚନା ମଧ୍ୟ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଥିଲା ବର୍ତ୍ତମାନର ସମସ୍ତ ତାଜା ହେଡଲାଇନ୍ ଖବର। ଏଇଭଳି ପ୍ରତିଟି ମୁହୂର୍ତ୍ତର ଖବର ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ତରଙ୍ଗ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ବୁଲେଟିନରେ। ନମସ୍କାର, ଜୟ ଜଗନ୍ନାଥ।